ନମସ୍କାର ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଗର୍ଭବତୀ ମାଆମାନଙ୍କ ପାଇଁ ଆସିଯାଇଛି ଗୋଟିଏ ଖୁସି ଖବର। ତ ଯେମିତିକି ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ଗର୍ଭବତୀ ମହିଳାଙ୍କୁ ମିଳିବ 11,000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ, କ'ଣ ରହିଛି ପ୍ରୋସେସ୍ ଏବଂ କିପରି ଆବେଦନ କରିବେ, କିପରି ଆପ୍ଲାଏ କରିବେ ଏବଂ ପ୍ରକୃତରେ ଏହି ଯୋଜନାଟି କେଉଁମାନଙ୍କ ପାଇଁ, ଆଜିର ଭିଡ଼ିଓରେ ସବୁକିଛି ଡିଟେଲ୍ସ ଜାଣିବା। ତେଣୁ ଭିଡ଼ିଓଟିକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏଠାରେ ନ୍ୟୁଜ୍ ଆସିଯାଇଛି, ଖବର ଆପଣମାନେ ଦେଖିପାରୁଥିବେ ଯେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ଗର୍ଭାବସ୍ଥାରେ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ବା PMMVY। ତ ଏହି ମାତୃ ବନ୍ଦନା ଯୋଜନାର ପ୍ରମୁଖ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ସେମାନଙ୍କ ପିଲାର ଉପଯୁକ୍ତ ଯତ୍ନ ନେବା। ତ ଦର୍ଶକ ବନ୍ଧୁ, ଏହି ଯୋଜନା ଅଧୀନରେ ସରକାର ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ 11,000 ଟଙ୍କା ପଠାଉଛନ୍ତି। ଏହି ଯୋଜନା ଅଧୀନରେ ସିଧାସଳଖ ଲାଭ ଆପଣଙ୍କର DBT ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସିଧାସଳଖ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଉଛି। ତ ଏବେ ଜାଣନ୍ତୁ, ଯେଉଁ 11,000 ଟଙ୍କା କୁହାଯାଉଛି, ସେହି 11,000 ଟଙ୍କା ତ ଏହି ଯୋଜନାରେ ଅଧୀନରେ ଦୁଇଟି ଭାଗରେ 11,000 ଦିଆଯାଉଛି। ପ୍ରଥମ ସନ୍ତାନ ପାଇଁ 5,000 ଟଙ୍କା ତ ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଗର୍ଭାବସ୍ଥା ପଞ୍ଜୀକରଣ ପରେ ପ୍ରଥମ କିସ୍ତି, ସ୍ୱାସ୍ଥ୍ୟ ପରୀକ୍ଷା ସମାପ୍ତ କରିବା ପରେ ଦ୍ୱିତୀୟ କିସ୍ତି ଏବଂ ଶିଶୁର ଜନ୍ମ ପ୍ରମାଣପତ୍ର ଏବଂ ଟୀକାକରଣ ରେକର୍ଡ଼ ଦାଖଲ କରିବା ପରେ ତୃତୀୟ କିସ୍ତି। ଏହି ଟଙ୍କା ଗର୍ଭାବସ୍ଥାରେ ପୁଷ୍ଟିସାର, ସ୍ୱାସ୍ଥ୍ୟ ପରୀକ୍ଷା, ବିଶ୍ରାମ ଏବଂ ଜରୁରୀ ଚିକିତ୍ସା ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରଦାନ କରାଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିପାରିଲେ ଯେ ତିନୋଟି କିସ୍ତିରେ ପ୍ରଦାନ କରାଯାଉଛି 11,000 ଟଙ୍କା। ପ୍ରଥମ କିସ୍ତି ରହିଛି ଗର୍ଭାବସ୍ଥା ପଞ୍ଜୀକରଣ ପରେ ପ୍ରଥମ କିସ୍ତି ଟଙ୍କା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ସମାପ୍ତ କରିବା ପରେ ଦ୍ୱିତୀୟ କିସ୍ତି ଏବଂ ଶିଶୁ ଜନ୍ମ ଲାଭ କରିବା ପରେ ଜନ୍ମ ପ୍ରମାଣପତ୍ର ଏବଂ ଟୀକାକରଣ ରେକର୍ଡ଼ ଦାଖଲ କରିବା ପରେ ତୃତୀୟ କିସ୍ତି ଟଙ୍କା। ଏଇଭଳି ତିନୋଟି କିସ୍ତିରେ ଟଙ୍କା ଆପଣମାନଙ୍କୁ ଏହି ମାତୃ ବନ୍ଦନା ଯୋଜନାରେ ପ୍ରଦାନ କରାଯାଉଛି। ଯଦି ଦ୍ୱିତୀୟ ସନ୍ତାନ ଝିଅ ହୋଇଥାଏ, ତେବେ ସରକାର ଦ୍ୱିତୀୟ ସନ୍ତାନ ପାଇଁ ଅତିରିକ୍ତ 6,000 ସହାୟତା ପ୍ରଦାନ କରନ୍ତି, ଯାହା ଏକ ଝିଅ। ଏହାପରେ ମୋଟ ପରିମାଣ 11,000କୁ ପହଞ୍ଚେ। ତ ଏଇଭଳି ଭାବରେ 11,000 ଟଙ୍କା ଆପଣମାନଙ୍କୁ ପ୍ରଦାନ କରାଯାଉଛି। ଏବଂ ଶେଷରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, କିପରି ଏଇ ଯୋଜନାରେ ଆପଣମାନେ ଆବେଦନ କରିପାରିବେ। ତ ଏହି ଯୋଜନାର ଲାଭ ପାଇବା ପାଇଁ ମହିଳାମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ତେବେ ଅନଲାଇନର ସବୁକିଛି ଡିଟେଲ୍ସ କ'ଣ ରହିଛି, ଏଠାରେ ଆପଣମାନେ ନିହାତି ପକ୍ଷେ ପଢ଼ିପାରିବେ। ଯଦି ଆପଣ ତା'ର ଗୋଟେ ଡିଟେଲ୍ସ ଭିଡ଼ିଓ ଚାହୁଁଛନ୍ତି, ତଳେ ମେସେଜରେ ଭିଡ଼ିଓ ଟାଇପ୍ କରିଦିଅନ୍ତୁ, କେମିତି ଆପ୍ଲାଏ କରିବେ ତା'ର ଭିଡ଼ିଓ ମଧ୍ୟ ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେବି। ତ ସରକାର ୱେବସାଇଟ୍ ରହିଛି pmmvy.wcd.gov.in। ଏହି ୱେବସାଇଟ୍ରେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ପରିଚୟ ପତ୍ର, ବ୍ୟାଙ୍କ ପାସବୁକ୍, ରାସନ କାର୍ଡ଼ ଏବଂ ଗର୍ଭାବସ୍ଥା ସମ୍ବନ୍ଧୀୟ ଡାକ୍ତରୀ ରିପୋର୍ଟ ଭଳି ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବେ। ମହିଳାଙ୍କ ବୟସ ଅତି କମ୍ରେ 19 ବର୍ଷ ହୋଇଥିବା ଆବଶ୍ୟକ। ପିଲାଟି ଜନ୍ମର 270 ଦିନ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଜାତି ନିର୍ବିଶେଷରେ ସବୁ ବର୍ଗର ଲୋକ, ଯେମିତିକି SC, ST, OBC, general, ସମସ୍ତ ଯୋଗ୍ୟ ମହିଳା ଏହି ଯୋଜନା ପାଇଁ ଯୋଗ୍ୟ। ଦିବ୍ୟାଙ୍ଗ ମହିଳା ଏବଂ ଆୟୁଷ୍ମାନ ଭାରତ ହିତାଧିକାରୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ସବୁ ବର୍ଗର ମହିଳା ଆପ୍ଲାଏ କରିପାରିବେ। ସନ୍ତାନ ଜନ୍ମ ହେବାର 270 ଦିନ ମଧ୍ୟରେ ଆପ୍ଲାଏ କରିବାକୁ ପଡ଼ିବ। ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ମିନିମମ୍ 19 ବର୍ଷ ମହିଳାଙ୍କୁ ହେଇଥିବା ଦରକାର ଏବଂ ରାସନ କାର୍ଡ଼, ବ୍ୟାଙ୍କ ପାସବୁକ୍, ପରିଚୟ ପତ୍ର ଏବଂ ଆପଣଙ୍କର ଗର୍ଭାବସ୍ଥା ସମ୍ବନ୍ଧୀୟ ଡାକ୍ତରୀ କାଗଜପତ୍ର ରହିଥିବା ଦରକାର। ତ ଏ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ମହିଳା ଉପକୃତ ହୋଇସାରିଛନ୍ତି। ଏହି ଯୋଜନା ଦେଶର ଲକ୍ଷ ଲକ୍ଷ ମହିଳାଙ୍କୁ କେବଳ ଆର୍ଥିକ ସହାୟତା ପ୍ରଦାନ କରିନାହିଁ, ବର୍ତ୍ତମାନ ଉତ୍ତମ ପୁଷ୍ଟିସାର, ଗୁଣାତ୍ମକ ଚିକିତ୍ସା ସେବା ଏବଂ ସୁରକ୍ଷିତ ପ୍ରସବ ମଧ୍ୟ ସୁନିଶ୍ଚିତ କରିଛି। ଏହି ଯୋଜନା ମହିଳାଙ୍କ ସ୍ୱାସ୍ଥ୍ୟ ଏବଂ ସେମାନଙ୍କ ପରିବାରର ଆର୍ଥିକ ଉନ୍ନତିରେ ସାହାଯ୍ୟ କରିଛି। ତେବେ ଯଦି ଆପଣ ଏହି ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ନିହାତି ପକ୍ଷେ ଆପଣମାନେ ଆବେଦନ କରି ଏହି ଯୋଜନାରେ ଲାଭବାନ ହୋଇପାରିବେ। ତ ଦର୍ଶକ ବନ୍ଧୁ, ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।